ନାହିଁ ଏଠି ଦୁଃଖ ସୁଖ ଚିନ୍ତା କି ଭ୍ରମଣ, ସବୁ ଅବାସ୍ତବ ଏଠି। ନାହିଁ ଏଠି ପ୍ରିୟା ପ୍ରୀତି ମମତା ବନ୍ଧନ, ନାହିଁ ନିଶାକର ରୁଦ୍ର ଅଭିସାର। ନାହିଁ ଏଠି, ନାହିଁ ଏଠି ପ୍ରିୟା ପ୍ରୀତି ମମତା ବନ୍ଧନ, ନାହିଁ ଏଠି ସ୍ୱପ୍ନ ନିଦ୍ରା ବିଚ୍ଛେଦ ମିଳନ। ଶୂନ୍ୟ ଶୂନ୍ୟ ଏଠି, ଶୂନ୍ୟ ନିରାକାର, ତା ମଧ୍ୟରେ ସର୍ବଶୂନ୍ୟ ଅନ୍ତର୍ଯାମୀ ମୁଁ। କେହି ନ ଜାଣନ୍ତି ମୋହର ମାୟାକୁ। ଅତି ଗର୍ବେ ଗ୍ରହରାଜ ଯାଇଛନ୍ତି ଅବନ୍ତୀ କଟକେ, ମହାଲକ୍ଷ୍ମୀଙ୍କ ସଙ୍ଗେ ହୋଇଣ ବିବାଦ। ସର୍ବ ସହିପାରେ ମୁହିଁ, କିନ୍ତୁ କାହାର ଗର୍ବ ସହିପାରେ ନାହିଁ। ମୁଁ ପରା ଅଟେ ସ୍ୱୟଂ ଶଙ୍ଖ ଚକ୍ରଧାରୀ। ଗରବ ଗଞ୍ଜନ ନାମ ବହି ଅଛି, ଗର୍ବ ଗଞ୍ଜନ ଶ୍ରୀହରି। ଅତି ଗର୍ବ ଗ୍ରହରାଜ ଶନି ଯାଇଛି ଅବନ୍ତୀ ପୁରୀ। ସତ୍ୟ ଧର୍ମ ସଙ୍ଗେ କରଇ ସମର, ଧରି ବିଜୟ କେତନ। ଫେରିବ ନିଶ୍ଚୟ ସେଇ ସତ୍ୟ ଧର୍ମ, ଶନିର ହେବ ପତନ। ଶ୍ରୀବତ୍ସ ସେନକୁ ରାଜଚ୍ୟୁତ କରି ପେଶିଅଛି ଘୋରବନ। ଅନାଦି ଚିନ୍ତା ମଣି ସଙ୍ଗେ ଚନ୍ଦ୍ର ଗଜ କରଇ କ୍ରନ୍ଦନ। ଯାଇଛି ଶ୍ରୀବତ୍ସ ରାଜ୍ୟ ହରାଇ ଗହନ କାନନେ, ତଥାପି ଗ୍ରହରାଜ ଲାଗିଛି ତାହାର। ମୁଁ ବି ଦେଖିବି ଗ୍ରହରାଜ, ତୁମେ ପରୀକ୍ଷାରେ କେତେ ଦୂର ସଫଳ ହେଉଛ। କିନ୍ତୁ ପାଗଳ ଦେବର୍ଷି ନାରଦ ବାରତା ନେଇ ଆସୁଛନ୍ତି କମଳା ନିକଟ। ହେଉ, କିଏ ବା ବୁଝିବ ମୋର ମାୟାକୁ?
ନାରାୟଣ ନାରାୟଣ ନାରାୟଣ।
ଆସ ନାରଦ, କୁହ, କି କାରଣେ ପ୍ରବେଶିଲ ଗୋଲକ ଧାମରେ?
ପ୍ରଣାମ ପ୍ରଭୁ ଗୋଲକପତି। ନାରାୟଣ ନାରାୟଣ। କହିବି ତ ଗୋଲକପତି, ହେଲେ ମାତା ଗଲେ କେଉଁଆଡ଼େ?
ଏଇ ତ ଆପଣଙ୍କ ଯୋଗକୁ କମଳା ଆସିଲେଣି ଆମ୍ଭରି ନିକଟ।
ଦେବର୍ଷି, କଣ ହେଇଛି ଦେବର୍ଷି, କଣ ହେଇଛି?
ଆପଣଙ୍କୁ କେଉଁ କଥା ବା ଜଣା ଅଛି, ଅଜଣା କି ଅଛି?
ଧର୍ମ ଯାଇଛନ୍ତି।
ଜାଣେ ତ ନିଶ୍ଚୟ, କିନ୍ତୁ ରାଜା ଶ୍ରୀବତ୍ସ ମୋ ବ୍ରତକୁ ରାଣୀ ଚିନ୍ତାମଣି ଠାରୁ ନେଇ ସୌଦାମିନୀକୁ ଦେବାରୁ ମୁଁ ତା ରାଜ୍ୟ ଛାଡ଼ି ଚାଲି ଆସିଛି, କିନ୍ତୁ ସ୍ୱାମୀ ବିପକ୍ଷରେ ଜଗାଇ ଦେଇ ଆସିଛି ଧର୍ମ ଦେବତାଙ୍କୁ।
ନାରାୟଣ ନାରାୟଣ, ଆପଣ ସିନା ଛାଡ଼ି ଚାଲି ଆସିଲେ ମା, ହେଲେ ରାଜା ଶ୍ରୀବତ୍ସ ବର୍ତ୍ତମାନ ରାଜ୍ୟହରା ଦାଣ୍ଡର ଭିକାରୀ।
ଦେବର୍ଷି, ଏ ତୁମେ କଣ କହୁଛ ଦେବର୍ଷି?
ହଁ ମା। ଜନନୀ ଗୋ ଶୁଣ, କହେ ବ୍ରହ୍ମାନନ୍ଦନ, କହେ ଜଗନ୍ନାନନ୍ଦନ। ଗ୍ରହରାଜ ଶନି ଆସିଲା ବନି, ଗ୍ରହରାଜ ଶନି ଆସିଲା ବନି, କଲା ତେଣୁ କୁକର୍ମ, କହେ ଜଗନ୍ନାନନ୍ଦନ। ଚିନ୍ତାମଣି ଠାରୁ ସେ ବ୍ରତକୁ ନେଇ ଦେଲେ ରାଜା ସେ ସୌଦାମିନୀକୁ ଯାଇ। କ୍ରୋଧ ହୋଇ ତୁମେ ଆସିଲ ତୁମେ, କ୍ରୋଧ ହୋଇ ତୁମେ ଆସିଲ ତୁମେ, କୋପେ ଯାଉଛି ଜାଣ, କହେ ଜଗନ୍ନାନନ୍ଦନ। କପଟ ପଶାରେ ସେ ଶ୍ରୀବତ୍ସ ସେନ, ରାଜ୍ୟକୁ ତାହାର ସେ କଲେ ହରଣ। ପତ୍ନୀ ପୁତ୍ର ନେଇ ସେ ଅବନ୍ତୀ ସାଇ, ପତ୍ନୀ ପୁତ୍ର ନେଇ ସେ ଅବନ୍ତୀ ସାଇ, ଗଲା ଜାନେ ଚଳିଲା, କହେ ଜଗନ୍ନାନନ୍ଦନ।
ଦେବର୍ଷି, ଦୁଷ୍ଟ ଗ୍ରହରାଜ ଶନି ହୀନ କର୍ମ କରି ରାଜା ଶ୍ରୀବତ୍ସର ସୁଦଶା ବ୍ରତକୁ ହରଣ କରି ତାକୁ ଦାଣ୍ଡର ଫକୀର ସଜାଇ ଦେଇଛି। ଏତେ ତାର ଗର୍ବ, ଏତେ ତାର ଅହଙ୍କାର।
ନାରାୟଣ ନାରାୟଣ।
ଦେବର୍ଷି।
ହଁ ତ ଲୋକପତି, ଏଥର ମତେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ସେ ଶନିର ଗର୍ବକୁ ଚୂର୍ଣ୍ଣ କରିଦେଇ ଆସିବି।
ନା ନା ଦେବୀ, ଏତେ କ୍ରୋଧ ହେବା ନୁହେଁ ଉଚିତ। ଯଥାକାଳେ ପାଇବ ସେ ଉପଯୁକ୍ତ ଶିକ୍ଷା। ଆସ ଦେବୀ, ଯିବା ଆମେ ଏବେ ଅବନ୍ତୀ କଟକେ।